ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତ ପୁଲୱାମା ଯାହାକି ଆପଣ ଜାଣିଥିବେ, ଅବିକା ଗୋଟିଏ ଯାହାକି ଦୁଃଖନୀୟ ଘଟଣା ଘଟିଯାଇଥିଲା। ଆମର ଯାହାକି ଭାରତୀୟ ସୈନିକ 44 ଜଣ ଯାହାକି ଏଥିରେ ଜୀବନ ହରାଇଥିଲେ। ତ ସେମାନଙ୍କୁ ଯାହାକି ଆମେ ତ ଜାଣିଛନ୍ତି, ଓଡ଼ିଶା ତାହା ଇଣ୍ଡିଆ ତାହା ଜାଣିଛି ଏବଂ ଇଣ୍ଡିଆ ଯାଇ ପ୍ରତିଶୋଧ ନିଆଁରେ ଜଳୁଛି। କିନ୍ତୁ ଆପଣଙ୍କୁ ଫ୍ରେଣ୍ଡସ୍ କହିବାକୁ ପଡ଼ିବ କି ଏବିକା ଗୋଟେ ବ୍ରେକିଂ ନ୍ୟୁଜ୍ ଆସିଛି। ଆପଣ ତ ଜାଣିଥିବେ ପୁଲୱାମା ଆଟାକ୍ରେ ଯାହାକି 44 ଜଣ ଶହୀଦ ହେଇଥିଲେ। କିନ୍ତୁ ଅବିକା ଗୋଟିଏ ଅପଡ଼େଟ୍ ଆସିଛି କି ଆପଣ ଯଦି ପୁଲୱାମା ଏବିକା ଯାଇକି କୌଣସି ନ୍ୟୁଜ୍ ଚ୍ୟାନେଲ୍ କନକ କିମ୍ବା ଓଟିଭିରେ ଦେଖିବେ, ତ ସେଠାରେ ଯାହାକି ଅବିକା ଗୋଟେ ଅପଡ଼େଟ୍ ଆସିଯାଇଛି ଏବଂ ସେଠାରେ 4 ଜଣ ଯାହାକି ପୁଣି ଯବାନ ଶହୀଦ ହେଇଛନ୍ତି। ତ ଆତଙ୍କବାଦୀକୁ ସେ ଯାହାକି ଧରିବା ପାଇଁ ଯାଇକି ତ ସେମାନେ ଶହୀଦ ହେଇଯାଇଛନ୍ତି, ଯାହାକି ଅବିକା କିଛି ଇନଫର୍ମେସନ୍ ଆସିଛି। ତ ଆପଣ ଯାଇକି ମଧ୍ୟ ସେଠାରେ ଦେଖିପାରିବେ। ତ କୌଣସି ନ୍ୟୁଜ୍ ଚ୍ୟାନେଲ୍ ଯଦି ଆପଣ ଭାବୁଥିବେ ମୁଁ ମିଛ କହୁଛି, ତ ଆପଣ କୌଣସି ନ୍ୟୁଜ୍ ଚ୍ୟାନେଲ୍କୁ ଯାଇକି ମଧ୍ୟ ଭିଜିଟ୍ କରିକି ଦେଖିପାରିବେ, ଯାହାକି ପୁଲୱାମାରେ ଏପରି କିଛି ଦୁଃଖନୀୟ ଘଟଣା ଅବିକା ଯାଇ ଘଟିଯାଇଛି ଏବଂ 4 ଜଣ ଯାହାକି ଯବାନ ଶହୀଦ। ତ ସେମାନେ କ'ଣ କରୁଥିଲେ ନା, ସେମାନେ ଆତଙ୍କବାଦୀ କିଛି ଛୁପି ରହିଛନ୍ତି। ତ ସେମାନଙ୍କୁ ଯାହାକି ଧରିବା ପାଇଁ ଯାହାକି ଫୋର୍ସ ଲାଗି ପଡ଼ିଛି ଏବଂ ସେ ଲାଗି ପଡ଼ିବା ଘେରାଉ କରିବା ସମୟରେ ଯାହାକି ଆତଙ୍କବାଦୀ ଏହା କରିଛନ୍ତି। ତ ତା ସହିତ 4ଟି ଯାହାକି ଯବାନ ଶହୀଦ ହେଇଛନ୍ତି, ଆପଣଙ୍କୁ ଯାହାକି ଜାଣିବା ଦରକାର। ତ 4ଟି ଯବାନ ଯାହା ଶହୀଦ ହେଇଯାଇଛନ୍ତି। ତ ଏହି ତ କିଛି ଇନଫର୍ମେସନ୍ ଥିଲା। ଆପଣଙ୍କୁ ଫ୍ରେଣ୍ଡସ୍ କୁହନ୍ତୁ, ଧରାଯାଏ ତ ଆଉ କ'ଣ କରିବା ଦରକାର ଏବଂ କ'ଣ ଯଦି ଏହା ପାକିସ୍ତାନ କାମ ହୋଇଥିବ ତ ଆପଣ କ'ଣ କରିବେ ନିହାତି କୁହନ୍ତୁ। ତ ନିହାତି ଆପଣ କମେଣ୍ଟ କରନ୍ତୁ, ତ ଆମେ କ'ଣ କରିବା ପାକିସ୍ତାନକୁ, ତ ନିହାତି ଆପଣ କମେଣ୍ଟ କରିବେ। ଏବଂ ଯଦି ଭଲ ଲାଗିଥିବ ଭିଡ଼ିଓଟି ତ ପ୍ଲିଜ୍ ଟିକେ ଲାଇକ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗ ସହିତ ଯଦି ସେୟାର କରିନାହାନ୍ତି, ସେୟାର କରିଦିଅନ୍ତୁ।